ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣ ଗର୍ଲଫ୍ରେଣ୍ଡର କି ଫ୍ରେଣ୍ଡର ଲାଇଭ୍ ଲୋକେସନ୍ ଆପଣ ଦେଖିପାରିବେ ଆପଣଙ୍କ ମୋବାଇଲରେ, ଆପଣଙ୍କ ହ୍ୱାଟ୍ସଆପରେ। ଏଇଟା ସତ କଥା, ରିଏଲ୍ କାମ କରୁଛି, ଏଇଟା କେବେ ଫେକ୍ ଭିଡ଼ିଓ ନୁହଁ। ଏଇଟା ମୁଁ କହିବି, ବୁଝେଇବି। ତ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ସବୁକିଛି ବୁଝିପାରିବେ। ଯଦି ଆପଣ ଅଧାରୁ ଭିଡ଼ିଓ କାଟିଦେଲେ ତ କିଛି ଆପଣ ବୁଝିପାରିବେ ନାହିଁ। ତ ଏଇ କାମଟା ଆପଣଙ୍କର ଗର୍ଲଫ୍ରେଣ୍ଡ ମୋବାଇଲରେ କରିବେ, ଆପଣଙ୍କ ମୋବାଇଲରେ ନୁହେଁ, ଠିକ୍ ଅଛି? ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ଭଲ ଲାଗୁଛି ଡିସଲାଇକ୍ କରିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କଲେ ମୁଁ ଆପଣଙ୍କୁ ସବୁ ପୁରା ବୁଝେଇ ଦେବି, ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ହ୍ୱାଟ୍ସଆପ୍ ଅନ୍ କରିବେ। ତ ଅନ୍ କଲା ପରେ ଆପଣ ହ୍ୱାଟ୍ସଆପ୍ ଖୋଲିଯିବ। ଆପଣଙ୍କ ଏଇ ହ୍ୱାଟ୍ସଆପ୍ ଅନ୍ କରିବେ ଆପଣଙ୍କ ଗର୍ଲଫ୍ରେଣ୍ଡ ମୋବାଇଲରେ, ଠିକ୍ ଅଛି? ତ ଗର୍ଲଫ୍ରେଣ୍ଡ ମୋବାଇଲ ଅନ୍ କଲା ପରେ ଆପଣଙ୍କ ନମ୍ବର ସେଠି ସିଲେକ୍ସନ୍ କରିବେ। କଲା ପରେ ଆପଣ ଏଠିକି ଆସିବେ, ଲେଖା ହେଇଛି ଏଠି ଲେଖା ହେଇଛି ସେୟାରିଂ ଫାଇଲ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗର୍ଲଫ୍ରେଣ୍ଡ ମୋବାଇଲରୁ ଏଇ ଲେଖା ହେଇଛି ଲୋକେସନ୍, ଲାଇଭ୍ ଲୋକେସନ୍ ଲେଖା ହେଇଛି। ତ ଲାଇଭ୍ ଲୋକେସନ୍ କ୍ଲିକ୍ କରିବେ। ଯେମିତି ଆପଣ ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିବେ, ଏଠି ମାଗିବ GPS on କରିବା ପାଇଁ। ତ ଏଠି ଆପଣ GPS କୁ ଅନ୍ କରିଦେବେ। ଅନ୍ କଲା ପରେ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଠି ଲେଖା ହେଇଛି ସେୟାର ଲାଇଭ୍ ଲୋକେସନ୍, ଠିକ୍ ଅଛି? ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଗର୍ଲଫ୍ରେଣ୍ଡର ଲାଇଭ୍ ଲୋକେସନ୍ ଆପଣଙ୍କ ମୋବାଇଲକି ଆସିଯିବ। ଏଠି ଲେଖା ହେଇଛି 1 ଆୱାର, 15 ମିନିଟ୍, 8 ଘଣ୍ଟା। ତ ଏଠି ଆପଣ ଲେଖିପାରିବେ କିଛି ଫାଇଲ୍ ନାଁ ଲେଖିକି ଆପଣ ପଠେଇ ପାରିବେ କିମ୍ବା କିଛି ବି ଆପଣ ଲେଖିପାରିବେ, ନ ଲେଖି ବି ଚଳିବ, ଠିକ୍ ଅଛି? ତ ଯେମିତି ଆପଣ ଲେଖିଦେବେ, ଆପଣଙ୍କ ମୋବାଇଲ କି ଏଇ ଯୋଉ ଲାଇଭ୍ ଲୋକେସନ୍ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଆସିଯିବ, ଠିକ୍ ଅଛି? ତ ଆସିଗଲା ପରେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ ଅନ୍ କରିବେ। ଅନ୍ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ଗର୍ଲଫ୍ରେଣ୍ଡ ମୋବାଇଲ। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ, ଏଠି ଲେଖା ହେଇଛି ଷ୍ଟପ୍ ସେୟାରିଂ, ଠିକ୍ ଅଛି? ସେଠି ଲେଖା ହେଇଛି ଷ୍ଟପ୍ ସେୟାରିଂ। ଏଠି ଲାଇଭ୍ ଲୋକେସନ୍ ପୁରା ପଳେଇ ଯାଇଛି ମୋ ମୋବାଇଲ କି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ହ୍ୱାଟ୍ସଆପ୍ ଅନ୍ କରିକି। ତ ଆଉ ଗୋଟେ ହ୍ୱାଟ୍ସଆପ୍ ଅନ୍ କଲି। ତ ଅନ୍ କଲା ପରେ ମୋତେ ପଳେଇ ଯାଇଛି ଲାଇଭ୍ ଲୋକେସନ୍, ଠିକ୍ ଅଛି? ଏଠି ଦେଖନ୍ତୁ, ଲାଇଭ୍ ଲୋକେସନ୍ ପଳେଇ ଯାଇଛି। ଏଠି ଲାଇଭ୍ ଲୋକେସନ୍ ଏଠି ଲେଖା ଅଛି ଭ୍ୟୁ ଲାଇଭ୍, ଠିକ୍ ଅଛି? ଦେଖନ୍ତୁ, ଲେଖା ଅଛି ଭ୍ୟୁ ଲାଇଭ୍। ତ ଯଦି ଆ ଉପରେ ଆପଣ କ୍ଲିକ୍ କରିପାରିବେ, ଆପଣ ଗର୍ଲଫ୍ରେଣ୍ଡ କୁଆଡ଼େ କୁଆଡ଼େ ଯାଇଛି, 5 ଦିନ ଭିତରେ କୁଆଡ଼େ କୁଆଡ଼େ ଯାଇଛି, କ'ଣ କରୁଛି, ଆଗକୁ କ'ଣ କରିବ, କୁଆଡ଼େ ଯିବ, ତ ଆପଣ ଏଠି ପୁରା ମନିଟରିଂ କରିପାରିବେ ବସିକି। ବଟ୍ ଏଇ ଫିଚରଟା ଆପଣଙ୍କର ମୋବାଇଲରେ କାମ କରିବ। ତ ଆପଣ କ'ଣ କରିବେ? ଏଇ ଯଦି ଆପଣଙ୍କୁ ଏଇ ଟାଇପ୍ର ଲୋକେସନ୍ କି ଲାଇଭ୍ ଲୋକେସନ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଆସୁନି, ତ କ'ଣ କରିବେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ କ'ଣ କରିବେ? ଆପଣ ଅନ୍ କରିବେ play store. Play store on କଲା ପରେ ଏଠି ସର୍ଚ୍ଚ କରିବେ ହ୍ୱାଟ୍ସଆପ୍, ଠିକ୍ ଅଛି? ତ ଏଠି ଆପଣ ସର୍ଚ୍ଚ କରିବେ ହ୍ୱାଟ୍ସଆପ୍, ତ ଆପଣଙ୍କର ହ୍ୱାଟ୍ସଆପ୍ ଆସିଯିବ ଏଠି। ତ ହ୍ୱାଟ୍ସଆପ୍ ଆସିଗଲା ପରେ ଆପଣ କ'ଣ କରିବେ? ଏଠି ହ୍ୱାଟ୍ସଆପ୍ ଅନ୍ କରିବେ। ଅନ୍ କଲା ପରେ ଆପଣ ତଳକୁ ଯିବେ, ଏକଦମ ତଳକୁ ଯିବେ, ତଳକୁ ଯିବେ, ତଳକୁ, ଏକଦମ ତଳକୁ ଯିବେ। ତଳକୁ ଯାଇକି ଏଠି ଲେଖା ହେଇଥିବ ଯୋଉ ଲେଖା, ତ ଏଠି ଲେଖା ହେଇଛି "You are beta tester", ଠିକ୍ ଅଛି? ତାପରେ ଲେଖା ହେଇଥିବ ଏଠି ଆପଣଙ୍କର ଲେଖା ହେଇଥିବ "I am in" କରିକି। ତ ଏଠି ଯେମିତି ଲେଖା ହେଇଥିବ, ଆପଣ "I am in" କରିଦେବେ। ଇନ୍ କଲା ପରେ ଆପଣ 15 ମିନିଟ୍ ରହିଯିବେ, ଠିକ୍ ଅଛି? 15 ମିନିଟ୍ ରହିଲା ପରେ ଆପଣଙ୍କୁ ମାଗିବ ହ୍ୱାଟ୍ସଆପ୍ ଅପଡେଟ୍ କରିବା ପାଇଁ। ତ ଆପଣ ଅପଡେଟ୍ କରିଦେବେ। ତ ଆପଣଙ୍କର ଏଇ ଟାଇପ୍ର ଅପସନ୍ ଆସିଯିବ ଆପଣଙ୍କ ମୋବାଇଲରେ ତ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ମୋବାଇଲରେ। ତ ଆପଣ ଚାହିଁଲେ କାହାର ବି ଲୋକେସନକୁ ଲାଇଭ୍ ଲୋକେସନ ଆପଣ ଦେଖିପାରିବେ ବହୁତ ସହଜରେ, ବହୁତ ବଢ଼ିଆ ଉପାୟରେ। ଯଦି ଆପଣ ଭିଡ଼ିଓଟି କିଛି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର କିଛି ନୂଆ ନୂଆ ଟିପ୍ସ ନେଇ ଯେଉଁଟା ଆପଣ ପ୍ରଥମେ ଦେଖିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।